ବହୁତ ଖୁସି। ଦି ଜଣଙ୍କୁ ବହୁତ ଦିନ ଆଗରୁ ଦେଖିଛି ଆଉ ଦି ଜଣଙ୍କର ଯୋଡ଼ି ମୋତେ ବହୁତ ବଢ଼ିଆ ଲାଗେ। ଦି ଜଣଙ୍କ ଭିତରେ ବହୁତ ଭଲ ପାଇବା ଅଛି ଆଉ ମୁଁ ତାଙ୍କ ଫ୍ରେଣ୍ଡସିପଟା ବେଶୀ ଦେଖେ। ସେମାନେ ବହୁତ ହସ ମଜାକ, ମାନେ ଗୋଟେ ଚୁଲବୁଲାପନ ଥାଏ। ତ ଆଜି ଫାଇନାଲି ଏତେ ଦିନର ଅପେକ୍ଷା ଶେଷ ହେଇଛି, ଦି ଜଣ ଏକାଠି ଅଛନ୍ତି। ମୋ ତରଫରୁ ତାଙ୍କର ବେଷ୍ଟ ୱିଶେସ୍, ବହୁତ ସାରା ବ୍ଲେସିଂ। ବହୁତ ଖୁସିରେ ରୁହନ୍ତୁ ଆଉ ଏକାଠି କାମ କରନ୍ତୁ ଆଉ ବହୁତ ଆଗକୁ ଯାଆନ୍ତୁ।
ଦିନ ଥିଲା ଗାୟତ୍ରୀ ମ୍ୟାଡ଼ାମ ଘରେ ଗୋଟେ ପରିଚିତ, ମାନେ ଆଜି ମଧ୍ୟ ଆପଣଙ୍କୁ ଗାୟତ୍ରୀ ନାଁରେ ସମସ୍ତେ ଜାଣନ୍ତି।
ହଁ, ସେଇଟା ଭଗବାନଙ୍କ ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ ଯେ ମାନେ ମୋ ନାଁ ନିତୁ, ବଟ୍ ଗାୟତ୍ରୀ ନାଁରେ ମୁଁ ପରିଚିତ। ତ ମୋତେ ସେଇଟା ବହୁତ ଖୁସି ଦିଏ। ମୁଁ ମୋ ଲାଇଫରେ ମାନେ ସେଇଟା ମୋ ପାଇଁ ବହୁତ ବଡ଼ ବ୍ଲେସିଂ ଯେ ଲୋକମାନଙ୍କର ଏତେ ସାରା ଭଲ ପାଇବା ମିଳିଛି। ଆଉ ଖାସ କରି ଆପଣମାନଙ୍କ ଯୋଉ ମୋର ବାଇଟ୍ସ ନେଉଛନ୍ତି, ଲୋକମାନଙ୍କ ପାଖରେ ପହଞ୍ଚଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।
ମ୍ୟାଡ଼ାମ, ସୁମନ ସାପଲିନଙ୍କ ପାଇଁ କଣ ଆପଣ ମନ୍ତ୍ର କିଛି ଦେଲେ ନା ଗାୟତ୍ରୀ ମନ୍ତ୍ର?
ନାଇଁ, ଗାୟତ୍ରୀ ମନ୍ତ୍ର ନାଇଁ। ତାଙ୍କୁ କଣ ମନ୍ତ୍ର ଦେବି? ତାଙ୍କର ତ ଭଗବାନଙ୍କର ଆଶୀର୍ବାଦ ଅଛି ବୋଲି ଆଜି ଏକାଠି ହେଇକି ତାଙ୍କର ବାହାଘର ହବାକୁ ମାନେ ହେଇ ବି ଗଲା। ଆଉ ଆମର ତ ବ୍ଲେସିଂ ହିଁ ଅଛି। ଆମେ ବଡ଼ ହିସାବରେ ତାଙ୍କୁ ଭଲ ଜିନିଷ ଶିଖେଇବା, ଭଲ ଆଶୀର୍ବାଦ ଦେବା, ସେମାନେ କେମିତି ତାଙ୍କ ଚଲାପଥ ବହୁତ ସୁନ୍ଦର ହଉ।
କଣ ଟିପ୍ସ ଦେଲେ ମ୍ୟାଡ଼ାମ?
କିଛି ଟିପ୍ସ ଦେଇନି, କେବଳ ଆଶୀର୍ବାଦ ଦେଲି।
ଆପଣଙ୍କର ବେଶୀ ନିଜର କିଏ, ସୁମନ ନା ସାପଲିନ?
ଦି ଜଣ ମୋର ବହୁତ ନିଜର, ବହୁତ
ପାଇବାରେ ଟିକେ
ଅଧିକ ଫେଭରେଟ୍ କିଏ?
ସେମିତି ବିଲକୁଲ ନାହିଁ। ମୁଁ କେବେ ବି ପାତର ଅନ୍ତର କରେନି। ଦି ଜଣ ମୋର ବହୁତ ଭଲ, ମତେ ଦି ଜଣ ବହୁତ ଭଲ ଲାଗେ ଆଉ ତାଙ୍କ ଆକ୍ଟିଂ ମତେ ବହୁତ ବଢିଆ ଲାଗେ।
ସିରିଏଲରେ କେତେ ମଜା କରନ୍ତି ସୁମନ ସାପଲିନ?
ସୁମନ ସାପଲିଙ୍କ ସହିତ ମଜା ବେଶୀ କିଛି ସିରିଏଲ ଏତେ ତାଙ୍କ ସହିତ ଇଏ ହେଇନି, ବଟ୍ ଏମିତି ମାନେ ସିରିଏଲ ବାହାରେ ତାଙ୍କ ସହିତ ବହୁତ ମାନେ ମୋର ଆଟାଚମେଣ୍ଟ ଅଛି ତାଙ୍କ ସହିତ। ବହୁତ ଭଲ ଲାଗନ୍ତି ସେମାନେ ଦି ଜଣ। ତାଙ୍କ ବିହେଭିୟର, ତାଙ୍କ କଥାବାର୍ତ୍ତା ବହୁତ ମାର୍ଜିତ, ବହୁତ ଭଲ ଝିଅ ସେ ଇଏ ସୁମନ ଆଉ ସାପଲିନ ବହୁତ ଭଲ ପିଲା।
ବୈବାହିକ ଜୀବନକୁ ନେଇ କଣ କହିବେ?
ବୈବାହିକ ଜୀବନ ନିହାତି ଭାବରେ ଖୁସି ହବ, ଆଗକୁ ବହୁତ ଖୁସିରେ ବଞ୍ଚିବେ ସେମାନେ।
Thank you.